ବ୍ୟକ୍ତିଗତ ସହାୟକଙ୍କୁ ମାନସିକ ନିର୍ଯାତନା ଦେବା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ତାର ତଦନ୍ତ କରିବ କିଏ?
ଦର୍ଶକ ବନ୍ଧୁ, ଆପଣ ମନେ ପକାନ୍ତୁ, ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟ ଜଣେ ଅଣ ଓଡ଼ିଆ ଅଫିସର, ସେ କିଭଳି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟରେ ଜଣେ ଅଧସ୍ତନ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, କେହି କହିନଥିଲେ। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିଥିଲୁ ଯେ ଏଇ ଅଣ ଓଡ଼ିଆ ଅଫିସରଙ୍କ ଦୌରାତ୍ମ୍ୟକୁ ସହି ହେବ ନାହିଁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଆମେ ଓଡ଼ିଆ ଅସ୍ମିତାର କଥା ସେବେଠୁ କହି ଆସିଥିଲୁ, ଏ ବିଜୁ ଜନତା ଦଳ ନେତାମାନେ ଶୁଣିଲେ ନାହିଁ। ଯଦି ଜିଲ୍ଲାପାଳଙ୍କ ବିରୁଦ୍ଧରେ ତାଙ୍କ କାର୍ଯ୍ୟାଳୟର କର୍ମକର୍ତ୍ତାମାନେ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ଓଡ଼ିଆ ବୋଲି ତାଙ୍କୁ ନୀଚ ଦେଖାଯାଉଛି, ତାଙ୍କୁ ଯାହା ପାରିଲା ତାହା ଜଣେ ଜିଲ୍ଲାପାଳ ମହୋଦୟ ଏଭଳି ବ୍ୟବହାର କରୁଛନ୍ତି, ଜଣେ ଜିଲ୍ଲାର ମୁଖ୍ୟ ହେଇକି ବି, ଦର୍ଶକ ବନ୍ଧୁ, ଏହାକୁ ଓଡ଼ିଆ ଜାତି କେତେ ଦିନ ସହିବ? ଯେଉଁମାନେ ଜିଲ୍ଲାପାଳଙ୍କ ଅଧୀନରେ କାମ କରୁଛନ୍ତି, ସେମାନଙ୍କର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ? ସେମାନଙ୍କର କ'ଣ ଆତ୍ମସମ୍ମାନ ବୋଲି କିଛି ନାହିଁ? ଜିଲ୍ଲାପାଳ ହେଲେ ବୋଲି ଆପଣ ଯାହା ପାରିଲା ତାହା କହିବେ? ଯେଉଁ ଅଭିଯୋଗ ବ୍ୟକ୍ତିଗତ ସହାୟକ ମହୋଦୟ କହୁଛନ୍ତି, ଯଦି ଦର୍ଶକ ବନ୍ଧୁ ଏଥିରେ ସତ୍ୟତା ନଥାନ୍ତା, ତାହେଲେ ଏତିକି ବେଳକୁ ହାକିମ ବାବୁ, ଜିଲ୍ଲାପାଳ ମହୋଦୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରନ୍ତେଣି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରନ୍ତେଣି। ଦର୍ଶକ ବନ୍ଧୁ, 10-15 ଦିନ ବିତିଯିବା ପରେ ବି ଜିଲ୍ଲାପାଳ ମହୋଦୟ କିଛି ନ କହିବା, ପ୍ରତିକ୍ରିୟା ସାମ୍ନାକୁ ନ ଆସିବା ଏବଂ ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ଏହା ହେଉଛି ପ୍ରତିଟି ଓଡ଼ିଆଙ୍କ ସହନଶୀଳତାର ପରିଣତି। ଦର୍ଶକ ବନ୍ଧୁ, ବିରୋଧୀ ଦଳ ତଥା ବିଜୁ ଜନତା ଦଳ ଯେଉଁଭଳି ଭାବେ ଲଗାତାର ଭାବେ ମହାମହିମ ରାଜ୍ୟପାଳଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ଦର୍ଶକ ବନ୍ଧୁ, ଯେଉଁ ଓଡ଼ିଆ ଅସ୍ମିତା ଆଧାରରେ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ବିଧାନସଭା ଗୃହରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, 3 ଦିନ ଧରିକି ଗୃହକୁ ଚଲେଇ ଦେଉନାହାନ୍ତି, ଦର୍ଶକ ବନ୍ଧୁ, ସେ ବିଜୁ ଜନତା ଦଳର ନେତାମାନଙ୍କୁ ଆମେ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁ ଯେ କୁଆଡ଼େ ଗଲା ଆପଣମାନଙ୍କର ଓଡ଼ିଆ ଅସ୍ମିତା? ଏଇ ଯେଉଁ ବର୍ତ୍ତମାନ ଆପଣ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ଆପଣ ମାନେ ଅଧିକ ଅଧୈର୍ଯ୍ୟ ହୋଇ ପଡ଼ୁଛନ୍ତି, ସରକାରଙ୍କ ଠାରୁ ଆପଣ ନ୍ୟାୟ ଆଶା କରୁଛନ୍ତି, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ବଦନାମ କରିବା ପାଇଁ ଆପଣ ପଛଘୁଞ୍ଚା ଦେଉନାହାନ୍ତି, ଆମେ ପଚାରିବାକୁ ଚାହୁଁ, ଏ ଓଡ଼ିଆ ଅସ୍ମିତାକୁ ନେଇକି ଆପଣଙ୍କ ରକ୍ତ ଏବେ ହଠାତ୍ କେମିତି ଗରମ ହେଇଗଲା? 3 ମାସ ତଳେ ଯେଉଁ ଓଡ଼ିଆ ଅସ୍ମିତାର ଯିଏକି ସବୁଠୁ ବଡ଼ ବିରୋଧୀ, ଯିଏକି ଓଡ଼ିଆଙ୍କର ସବୁଠୁ ବଡ଼, ଯିଏକି କୁହାଯାଏ ଯେ ଗଣତନ୍ତ୍ରକୁ ହତ୍ୟା କରିଥିବା, ବିଜୁ ଜନତା ଦଳକୁ ବୁଡ଼େଇ ଦେଇଥିବା ବ୍ୟକ୍ତି ବିଶେଷ ହେଉଛନ୍ତି ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କୁ ବିରୋଧ କରିକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଚାଲି ଆସିଲା। ଏହାପରେ ବି ଯେତେବେଳେ ବିଜୁ ଜନତା ଦଳରେ ଭି.କେ. ପାଣ୍ଡିଆନ ରାଜନୈତିକ ଗୋଟି ଚାଳନା କରୁଛନ୍ତି, ସବୁକିଛି ନିଷ୍ପତ୍ତି ନେଉଛନ୍ତି, ଏଭଳି ସ୍ତରରେ ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ବିଧାନସଭା ଗୃହରେ ଏକଥାକୁ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଓଡ଼ିଆ ଅସ୍ମିତାକୁ ଆଧାର କରିକି କାହିଁକି ମହାମହିମ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି, ଦର୍ଶକ ବନ୍ଧୁ, ଏସବୁ ହାସ୍ୟାସ୍ପଦ କଥା। ବିଜୁ ଜନତା ଦଳର ନେତାମାନଙ୍କର ଏଭଳି ପ୍ରତିକ୍ରିୟା ଯେଉଁଠି ଯିଏ ଶୁଣୁଛି, ଏମାନଙ୍କୁ ଟାହି ଟପରା କରୁଛି, ହସୁଛି, କହିବେ କେଡ଼େ ବେଲଜ୍ଜା, କେଡ଼େ ଲଜ୍ଜାହୀନ କଥା ବା ବିଜୁ ଜନତା ଦଳ ନେତା ନେତ୍ରୀମାନେ କହୁଛନ୍ତି। ବିଧାନସଭା ପରିସରରେ ବା ବିଧାନସଭା ଭିତରେ ଥିବା ସମସ୍ତ ବିଜୁ ଜନତା ଦଳର ବିଧାୟକଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ସେମାନେ ଜଣେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ବିଶେଷ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେତିକି ବେଳେ ସେମାନଙ୍କ ମୁଣ୍ଡକୁ ଏକଥା କାହିଁକି ଆସୁନାହିଁ ଯେ ଓଡ଼ିଆ ଅସ୍ମିତାର ଯିଏକି ପ୍ରଥମ ବିରୋଧୀ ଭୈରବ କାର୍ତ୍ତିକ ପାଣ୍ଡିଆନ, ତାଙ୍କୁ କାହିଁକି ଦଳରେ ଏପର୍ଯ୍ୟନ୍ତ ରଖାଯାଇଛି? ଯିଏକି ଓଡ଼ିଶାର ଆଞ୍ଚଳିକ ରାଜନୈତିକ ଦଳ ଛିନ୍ନ ଭିନ୍ନ କରିଦେଉଛନ୍ତି, ଯିଏକି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ କରିଦେଲେ, ସେଇଭଳି ବ୍ୟକ୍ତି ବିଶେଷକୁ କାହିଁକି ଏଯାବତ୍ ସୁରକ୍ଷା ଦିଆଯାଉଛି? ଦର୍ଶକ, ଆପଣ ମନେ ପକାନ୍ତୁ, ପାଣ୍ଡିଆନ ବାବୁ ଯେତେବେଳେ ରାଜନୀତି କରୁଥିଲେ 2019ରୁ 2024 ଭିତରେ ରାଜ୍ୟରେ କେତେ ଯେ ଅଘଟଣ ଘଟିଯାଇଛି, କେତେ ଯେ ଘଟଣା ସ୍ଥାନ ପାଇଛି, କେତେ ଯେ ଘଟଣାକୁ ନେଇକି ବିଜୁ ଜନତା ଦଳ ନିନ୍ଦିତ ହେଇଛି ଏବଂ ଏହାର କୌଣସି ପ୍ରତିକ୍ରିୟା ଆମେ ବିଜୁ ଜନତା ଦଳ ପକ୍ଷରୁ ପାଇନଥିଲୁ, ରାଜ୍ୟବାସୀ ଏକଥା ପାଇନଥିଲେ।